ଦାରିଙ୍ଗବାଡ଼ି ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କ ମାଡ଼ରେ ଜଣେ ପିକଅପ୍ ଡ୍ରାଇଭର ଗୁରୁତର ଘଟଣାରେ ରାସ୍ତାରୋକ। ସମ୍ପୃକ୍ତ ହୋମଗାର୍ଡକୁ ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ରାସ୍ତାରୋକ କରିଛନ୍ତି। ଏନେଇ ଦାରିଙ୍ଗବାଡ଼ି ବଜାରରେ ରାଲି କରିବା ସହିତ ଦାରିଙ୍ଗବାଡ଼ି ଚାରି ଛକରେ ଏକାଠି ହୋଇ ରାସ୍ତାରୋକ କରି ଟାୟାର ଜାଳି ରାସ୍ତାରେ ଧାରଣା ଦେଇଛନ୍ତି। ଫଳରେ ଜାତୀୟ ରାଜପଥରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ହୋମଗାର୍ଡ ଗିରଫ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଘଟଣାର 6 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ହୋମଗାର୍ଡକୁ ଗିରଫ କରାଯାଇନି ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଦାରିଙ୍ଗବାଡ଼ି ରିପୋର୍ଟର ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିନ୍ତ ରାଧେଶ୍ୟାମ, ଦେଖନ୍ତୁ, ଏ ଯୋଉ ଘଟଣା ଘଟିଯାଇଛି ଏକ ନିନ୍ଦନୀୟ ଘଟଣା, ଯେହେତୁ ଏକ ହୋମଗାର୍ଡ ଜଣେ ମାକ୍ସ ପିକଅପ୍ ଡ୍ରାଇଭରକୁ ମାଡ଼ ମାରିଥିବା ଘଟଣା। ତ ସେମାନଙ୍କ କହିବା କଥା ଯେ ହୋମଗାର୍ଡ ପୋଲିସର ଗୁଣ୍ଡରା ଚଳିବ ନାହିଁ। ଯଦି ହୋମଗାର୍ଡ ଜଣକ ଯେଭଳି ମାଡ଼ ମାରିଛନ୍ତି, ଲହୁଲୁହାଣ ଅବସ୍ଥାରେ ଯୋଉ ଅଛନ୍ତି ବର୍ତ୍ତମାନ ପ୍ରଶାନ୍ତ ପ୍ରଧାନ ଅଛନ୍ତି, ସେ ବର୍ତ୍ତମାନ ପ୍ରଥମେ ଦାରିଙ୍ଗବାଡି ମେଡିକାଲରେ ଚିକିତ୍ସିତ ହଉଥିଲେ, ପରେ ପରେ ସେମାନେ ଫୁଲବାଣୀ ଯାଇଥିଲେ, ବର୍ତ୍ତମାନ ତାପରେ ବ୍ରହ୍ମପୁର ନେଇଯାଇଛି। ତ ମହିଳା ମାନଙ୍କର ଦାବି ରହିଛି ଏବଂ ସ୍ଥାନୀୟ ଅଞ୍ଚଳବାସୀ ସମସ୍ତ ଏଠି ସମସ୍ତେ ଏକଜୁଟ ହେଇଛନ୍ତି। ଏଠି ଯଦି କୁହାଯାଏ ଆଦିବାସୀ, ହରିଜନ ସମସ୍ତେ ଏବଂ ବଣିକ ସଂଘ ମଧ୍ୟ ସମ୍ପୃକ୍ତ ଏଠି ରହିଛି। ବଣିକ ସଂଘ ତରଫରୁ ଆଜି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ସମସ୍ତ ଦାରିଙ୍ଗବାଡି ଅଞ୍ଚଳବାସୀ।
କିନ୍ତୁ ଅଭିଯୋଗ କଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, ଏବେ କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିନ୍ତ ରାଜେଶ, ବର୍ତ୍ତମାନ ଆମେ ପୋଲିସ ସହ କଥା ହଉଥିଲୁ। ବର୍ତ୍ତମାନ ଆଜି ଯାହା ବର୍ତ୍ତମାନ ଇନଫର୍ମେସନ ରହିଛି, ତ ରତ୍ନାକର ନାୟକ ନିଶ୍ଚିନ୍ତ ତାକୁ ଗିରଫ କରାଯିବ। ପୋଲିସ ମଧ୍ୟ ତାକୁ ଗିରଫ କରିଥିବା ଯାହା ପାଖରେ ସୂଚନା ରହିଛି। ତାଙ୍କର ମେଡିକାଲ ଟେଷ୍ଟ, କୋଭିଡ ଟେଷ୍ଟ କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବାର ଯାହା ସୂଚନା।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ କ'ଣ ପଦକ୍ଷେପ ନେଉଛି, କାରଣ କୋଭିଡ-19 ସମୟ ମଧ୍ୟ ସୁଶାନ୍ତ?
ନିଶ୍ଚିନ୍ତ ରାଜେଶ, ଯଦି କୁହାଯାଇପାରେ କୋଭିଡ-19 ଯୋଉ ସମୟ ରହିଛି, ବର୍ତ୍ତମାନ କୌଣସି ଲୋକ ଏତେ ଏକଜୁଟ ହେଇଛନ୍ତି, ବର୍ତ୍ତମାନ ପାଖାପାଖି ରହିଛନ୍ତି, କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ଯେହେତୁ ସେମାନଙ୍କର ଏକ ଜିଦି ରହିଛି, ଯୋଉ ପୋଲିସ ହୋମଗାର୍ଡ ଜଣକ ଯୋଉ ମାକ୍ସ ପିକଅପ୍ ଡ୍ରାଇଭରକୁ ଯୋଉ ମାଡ ମାରିଥିଲେ, ତ ତାଙ୍କୁ କିଭଳି ମାଡ ମାରି ତାଙ୍କୁ ଲହୁଲୁହାଣ ଅବସ୍ଥା କରିଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପୋଲିସ ଆଜି 6 ଦିନ ଘଟି ଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରିନଥିଲା। ଯେହେତୁ ଗିରଫ କରିନଥିଲା, ପୋଲିସ କିଛି ନିଶ୍ଚିତ ଭାବରେ ଯଦି କୁହାଯାଇପାରେ ସେମାନଙ୍କୁ କିଛି ଗୋଟ ଗଢିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ମହିଳାମାନେ ଆଜି ଏକଜୁଟ ହେଇଛନ୍ତି ଏବଂ ସ୍ଥାନୀୟ ଏଠି ଯଦି କୁହାଯାଏ
ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସୁଶାନ୍ତ ସାହୁ, ଦାରିଙ୍ଗବାଡ଼ି ରିପୋର୍ଟର ଅଧିକ ସୂଚନା।